ଦିନକ ପରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରା ପାଇଁ ପୋଲିସ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି। ଚଳିତ ବର୍ଷ ରଥଯାତ୍ରାରେ 20 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଟ୍ରାଫିକ ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ତେବେ ଭୁବନେଶ୍ୱରରୁ ପୁରୀ, କୋଣାର୍କରୁ ପୁରୀ ଏବଂ ବ୍ରହ୍ମଗିରିରୁ ପୁରୀ ଆସିବାକୁ ଥିବା ବସ୍, ଯାତ୍ରୀବାହୀ ବସ୍, ଚାରିଚକିଆ ସହ ଦୁଇଚକିଆ ଯାନ ପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଛି। ସେପରି ଚଳିତ ବର୍ଷ ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ ନିୟନ୍ତ୍ରଣ କରାଯିବା ସହ ହ୍ୱାଟ୍ସଆପ୍ ଚାଟ୍ ବୋର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହେଁ, ସବୁ ସ୍ଥାନରେ ସିସିଟିଭି ଲଗାଯିବା ସହ ପୁରୀର ସମ୍ପୂର୍ଣ୍ଣ ଟ୍ରାଫିକ ବ୍ୟବସ୍ଥା ଏଆଇ ନିୟନ୍ତ୍ରଣରେ ରହିବ ବୋଲି ଟ୍ରାଫିକ ଦାୟିତ୍ୱରେ ଥିବା ଏଡିଜି ଦୟାଲ ଗଙ୍ଗୱାର କହିଛନ୍ତି।
ଟ୍ରାଫିକ ଜାମ୍କୁ ଆମେ କେମିତି ଆଗରୁ ଜାଣିକି ଆମେ ଷ୍ଟେପ୍ସ ନେଇପାରିବା, ସମସ୍ତଙ୍କୁ ଯେମିତିଆ ଯେଉଁମାନେ ଭକ୍ତମାନେ ଆସିବେ ତାକୁ ସୁଚାରୁ ରୂପରେ ତାଙ୍କୁ ଦର୍ଶନ କରିକି ସେମାନେ ନିଜ ନିଜ ଘରକୁ ଫେରିବେ। ତାର ବାବଦ ଆମେ ଯେଉଁ ସିସିଟିଭି ସିଷ୍ଟମ୍ ଯେଉଁ ଆମେ ଲଗେଇଛୁ ଏଥର, ସେଇଟା ବହୁତ ମ୍ୟାସିଭ୍ ଭାବରେ ଲଗାହେଇଛି। ଆଉ ସେ ସିସିଟିଭି ସିଷ୍ଟମକୁ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ କନେକ୍ଟ କରିବୁ। ଯେଉଁ ଯେଉଁ ଜାଗାରେ ସିସିଟିଭିର ଆମର ବ୍ଲାଇଣ୍ଡ ସ୍ପଟ୍ସ ଥାଏ, ଯେଉଁ ଜାଗାରେ ଆମକୁ ଲାଗିବ କି ସିସିଟିଭିର ବ୍ଲାଇଣ୍ଡ ସ୍ପଟ୍ରୁ ଆମକୁ ଇନଫୋ ଆସୁନାହିଁ, ସେ ଜାଗାରେ ଆମେ ଆମର ଡ୍ରୋନ୍ ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏଥର। ସେଠି ଆମର ଡ୍ରୋନ୍ ଆମେ ମ୍ୟାସିଭ୍ ଡ୍ରୋନ୍ ଆମେ ସେଠି ଉଡ଼େଇବୁ। ପୁରା ଡ୍ରୋନ୍ ପାଖାପାଖି ଆମର ବହୁତ ଲମ୍ବା ଡିଷ୍ଟାନ୍ସକୁ ଯାଇ କଭର କରିକି ଆମକୁ ସିଧା ଆମର କଣ୍ଟ୍ରୋଲ ରୁମ୍କୁ ଫିଡ୍ ଦେବ। ସେ କଣ୍ଟ୍ରୋଲ ରୁମ୍ରୁ ଫିଡ୍ ଦେଲା ପରେ ଆମର ଯେଉଁ ଟିମ୍ ମାନେ ସବୁ ଜାଗାରେ ରହିଥିବେ, ସେମାନେ ତାକୁ ଇଫେକ୍ଟିଭଲି ଯାଇକି ହ୍ୟାଣ୍ଡେଲ୍ କରିବାକୁ ତାଙ୍କୁ ଟାଇମ୍ ମିଳିବ। ଟ୍ରାଫିକ୍ ସିଷ୍ଟମର ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଲା time.
Geeta Autonomous College. Come and be a part of new learning.